ଯେଉଁ ମନର ଭାବନାକୁ ବୁଝିବା ଏ ବ୍ରାହ୍ମ ମୁହୂର୍ତ୍ତରେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ଅଙ୍କିତା ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲାରୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ ଆଜି। ଏଇ ମୁହୂର୍ତ୍ତ ଯେଉଁ ବ୍ରାହ୍ମ ମୁହୂର୍ତ୍ତଟିକୁ ଦର୍ଶନ କରିବା ପାଇଁ ବାଛିଲେ କାହିଁକି?
କାହିଁକି ବାଛିଲି ଆଜ୍ଞା, ସେ ତ ବର୍ଣ୍ଣନା କରିହେବନି, ସେ କେବଳ ଭାବର କଥା। ଭାବ ଲାଗିଲା, ଡୋରି ଲଗେଇଲେ ପ୍ରଭୁ, ଚାଲି ଆସିଲି ଦେଖିବା ପାଇଁ।
ଭାବର କଥା, ଭାବର ଠାକୁର, ଭାବର କ୍ଷେତ୍ର ସବୁ ଏଠି ଭାବପୂର୍ଣ୍ଣ ହୋଇଥାଏ, ଭାବମୟ ହୋଇଥାଏ। ଯେତେବେଳେ ଆସି ପହଞ୍ଚିଛନ୍ତି ଭାବର କ୍ଷେତ୍ରରେ, ଆପଣଙ୍କର ହୃଦୟଟା କିଭଳି ଭାବରେ ଭାବମୟ ହୋଇଛି?
ବହୁତ ବହୁତ ଭାବମୟ। ସେ ଡୋରି ଲଗେଇ ଆଣିଛନ୍ତି ଭାବମୟ ପ୍ରଭୁ। କ'ଣ ଫିଲ୍ ହେଉଛି ଭିତରେ ମୁଁ ଆଜ୍ଞା ଭାଷାରେ ବର୍ଣ୍ଣନା କରିପାରିବିନି, ଏତେ ଖୁସି। ଏ ପୁଣି ପବିତ୍ର ରାମନବମୀ ତିଥିରେ ଆସି ଭଗବାନଙ୍କ ମଙ୍ଗଳ ଆଳତୀ ଦେଖିବା, ୟାଠୁ ବଡ଼ ଅନୁଭବ ଅନୁଭୂତି ଆଉ କିଛି ନାହିଁ ଆଜ୍ଞା।
ପବିତ୍ର ରାମ ଜନ୍ମ ଏ ଦିବସରେ ଆପଣ ମହାପ୍ରଭୁ ପରମବ୍ରହ୍ମଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବେ। ଏ ଯେଉଁ ମଙ୍ଗଳ ଆଳତୀ ବୋଲି କହୁଛନ୍ତି, ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତିର କ'ଣ ଲାଭ ରହିଛି?
କ'ଣ ଲାଭ କିଛି ଜଣା ନାହିଁ, କେବଳ ଭାବ ଥିଲେ ସବୁ ହେଇଯାଏ। ଇଚ୍ଛା ହୁଏ ତାଙ୍କୁ ଦେଖିବି, ତାଙ୍କର ନାଁ ଗାଇବି, ତାଙ୍କ ଭଜନ କରିବି, ଶୁଣିବି, କାନ ପବିତ୍ର ହେବ, ଏତିକି ହିଁ, ଆଉ କିଛି ଜଣା ନାହିଁ।
ଭଗବାନଙ୍କ ପାଖରେ ଲାଭ କ୍ଷତିର ହିସାବ କରାଯାଇ ନଥାଏ, କେବଳ ଦର୍ଶନର ଅଭିଳାଷ ରଖି ଦର୍ଶନ କରିଥାନ୍ତେ ଆପଣ। ଏଇ ଯେଉଁ କଥାଟି କହିଲେ, କେବଳ ଦର୍ଶନ ଭାବଗ୍ରାହୀଙ୍କି କରିବେ। ପ୍ରଥମ ପୁରୀ ଆସିଛନ୍ତି ନା ଆଗରୁ ଭାବଗ୍ରାହୀଙ୍କ ସହିତ ଭାବ ରହିଛି?
ନାଇଁ, ଭାବଗ୍ରାହୀଙ୍କ ସାଙ୍ଗରେ ଭାବ ରହିଛି, ତାଙ୍କ ଇଚ୍ଛାରେ ରହିଛି ବହୁତ ଦିନ ହେଲା। ପ୍ରଥମେ ଆସିନି, ଆଗରୁ ଆସିଥିଲି, କିନ୍ତୁ ପ୍ରଥମେ ମଙ୍ଗଳ ଆଳତୀ ପାଇଁ ଆସିଛି ଦେଖିବା ପାଇଁ। ଏଇଟା ବହୁତ ବଡ଼ ସୌଭାଗ୍ୟ, ପୁଣି ରାମନବମୀରେ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଖରେ ସେ ଭାବ ଥିଲା ବୋଲି ବୋଧେ ଟାଣି ଆଣିଛନ୍ତି। ଏମିତି ଥାଉ ସବୁଦିନ, ଏତିକି ପ୍ରାର୍ଥନା କରିବି, ସବୁଦିନ ଏଇ ଭାବଟା ଥାଉ ପ୍ରଭୁଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ।
ଭାବଗ୍ରାହୀ ଭାବ ଥିଲେ ହିଁ ଟାଣନ୍ତି କ୍ଷେତ୍ରକୁ, ଆଉ ଯିଏ ଭାବୁକ ଭକ୍ତ ସେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଅତୁଟ ସମ୍ପର୍କ ଚାହିଁଥାଏ। ଆପଣ ଏ ଅତୁଟ ସମ୍ପର୍କକୁ କାଳିଆ ସହିତ ଆକର୍ଷିତ ହେଇ କହୁଛନ୍ତି ସମ୍ପର୍କ ସବୁବେଳେ ରହୁ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି?
ଆଜ୍ଞା, କାହିଁକି କିଛି କହିହେବନି, ଅନୁଭୂତି ବହୁତ ଅଛି, ଏଇ ସ୍ୱଳ୍ପ ସମୟରେ କିଛି କହିହେବନି।
ସ୍ୱଳ୍ପ ସମୟ ନିଅନି, ଦୀର୍ଘ ସମୟ ରହିଛି। କ'ଣ ଅନୁଭୂତି କରିଛନ୍ତି?
ବହୁତ ଅନୁଭୂତି। ଯେତେବେଳେ ଯେଉଁ କାମରେ ଆଜ୍ଞା, ଯେତେବେଳେ ଯେଉଁଠି ଠିଆ ହେଇ ଡାକିଛି, ଯେମିତି ପ୍ରଭୁ ମୋର ସାଇଡ଼ରେ ରହିଛନ୍ତି, ସବୁବେଳେ ଶୁଣିଛନ୍ତି। ମୁଁ ଡାକିଦିଏ ପ୍ରଭୁ, ସବୁ କାମ ମୋର ହେଇଯାଏ। ଯେଉଁ ଜିନିଷ ମୋର ହଜି ଯାଇଥାଏ କି ଛୁଆର ଦେହ ଖରାପ ହେଲା, ସବୁ କିଛି ଖାଲି କହିଦିଏ ପ୍ରଭୁ ଆଉ କିଛି ନାହିଁ, ହାତ ଟେକିଲି, ସେଇଠି ସବୁ କାମ ଆଜ୍ଞା ହେଇଯାଏ। ଆଉ କିଛି ଅନୁଭୂତି କହିହେବନି, ଅଶେଷ ଅନୁଭୂତି।
ମହାପ୍ରଭୁଙ୍କ ହାତ ଟେକି କହିଦେବା ଦ୍ୱାରା ମହାପ୍ରଭୁ ସମସ୍ତ କାମ କାର୍ଯ୍ୟକୁ ସମ୍ପନ୍ନ କରିଦିଅନ୍ତି ଆପଣଙ୍କର। ମହାପ୍ରଭୁ ପ୍ରକୃତରେ ଭକ୍ତମାନଙ୍କର କଥା ଶୁଣନ୍ତି?
ନିଶ୍ଚୟ ନିଶ୍ଚୟ, ଏଥିରେ ଆଉ ସନ୍ଦେହ ନାହିଁ, ନିଶ୍ଚୟ ଶୁଣନ୍ତି। ସେ ନ ଶୁଣିଥିଲେ ଆଜି ଲକ୍ଷ ଲକ୍ଷ ଭକ୍ତ ଏମିତି ଦୌଡ଼ି ଆସିଥାନ୍ତେ? ସବୁ ଶୁଣନ୍ତି, କେବଳ ଡାକି ପାରିଲେ ହେଲା। ମୀରାଙ୍କ ଭଳି ଡାକିଲେ ସେ ଶୁଣିବେ, କିଏ କହିଲା ଶୁଣିବେନି, ସବୁ ଶୁଣିବେ।
ମହାପ୍ରଭୁଙ୍କ ପାଖରେ ସନ୍ଦେହ ଜାତ ହେବା ଅନୁଚିତ। ନିଃସନ୍ଦେହରେ ମହାପ୍ରଭୁଙ୍କୁ ବିଶ୍ୱାସ କରିବା କଥା। ଆଉ ଡାକି ପାରିଲେ, କେମିତି ଡାକିବା କଥା ମହାପ୍ରଭୁ?
କିଛି ନାହିଁ, କେବଳ ସମର୍ପଣ ଭାବରେ ଡାକିବେ। ପୁରା ପୂର୍ଣ୍ଣ ସମର୍ପଣ ହେଇଯିବା ଦରକାର ଯେ ପ୍ରଭୁ ଆଉ କିଛି ନାହିଁ, ତୁମେ ଏକା ବଳିଆର ବାହା, ଆଉ କେହି ନାହିଁ ମୋର ସାହା। ଏତିକି ହେଇଗଲେ ହେଇଗଲା, ପ୍ରଭୁ ଶୁଣିଲେ, ଆଉ କିଛି ଦରକାର ନାହିଁ ଆଜ୍ଞା। ଆ ପାଇଁ ମନ୍ତ୍ର ତନ୍ତ୍ର ସଂସ୍କୃତ ପାଠ କିଛି ଦରକାର ନାହିଁ ପ୍ରଭୁ, କେବଳ ଭାବ। ଆଖି ବନ୍ଦ କରି ଥରେ ଚକା ଆଖିକି ମନେ ପକେଇ କହିଦେଲେ ସବୁ କାମ ହେଇଯାଏ ଆଜ୍ଞା।
ମନ୍ତ୍ରର ଆବଶ୍ୟକତା ନାହିଁ, ତନ୍ତ୍ରର ଆବଶ୍ୟକତା ନାହିଁ, ପୂଜା ଉପାସନାର ଆବଶ୍ୟକତା ନାହିଁ, କେବଳ ରହିଛି ଭାବ, ସମର୍ପିତ ଭାବ ଏବଂ ସମର୍ପଣର ଭାବ ଦ୍ୱାରା ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ଆପଣ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି?
ହଁ, ସିଓର ହେଇଛି, ନିଶ୍ଚୟ ହେଇଛି। ମହାପ୍ରଭୁଙ୍କୁ ପାଇଛି ମଧ୍ୟ, ସେତିକି ସମର୍ପଣ ଭାବରେ ଅଛି ଠାକୁରଙ୍କ ଶରଣରେ। ସବୁଦିନେ ପ୍ରଭୁ ରଖନ୍ତୁ, ଏଇ ସ୍ୱର୍ଗ ଦ୍ୱାରରେ ଶେଷ ହଉ ପୁରା ସବୁ କିଛି, ସେତିକି ହିଁ କାମନା।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଭାବର ଠାକୁରଙ୍କୁ ଭାବରେ ବାନ୍ଧି ରଖିଛନ୍ତି ଆପଣ। ଭାବର ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତି ହେବା ପାଇଁ ଆଶା ଅଭିଳାଷ ଉତ୍କଣ୍ଠା ରହିଛି। ପ୍ରଭୁ ଆପଣଙ୍କୁ ସେ ସୁଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଆନନ୍ଦର ପରିବେଶ, ହରି ବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ଭକ୍ତ। ଆପଣଙ୍କ ନାଁ?
ଇନ୍ଦ୍ରମଣି ସାହୁ, ଯାଜପୁର ଆମର ଷଟିପୁର ଘର ଆମର। ବହୁ ଜଗାକୁ ଦର୍ଶନ କରିବା ପାଇଁ ଆସିଛୁ ଏତେ ବାଟରୁ। ମୋ ମା ମାନଙ୍କୁ ସମିତି ସାଙ୍ଗରେ ନେଇକି ଆଇଛୁ। ସେଇ ଜଗାର ଇଚ୍ଛା, ସେଇ ଜଗନ୍ନାଥ ପରମ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ହେ କାଳିଆ ଠାକୁର, ତାରି ଦୁଆରେ ସମେତ ସମର୍ପଣ, ଏ ଜଗତ ବି ସମର୍ପଣ। ଏ ଜଗା ସମିତିକି ଭାବ ଲଗେଇ ଦେଇକି ଡାକି ଆଣୁଛି। ହେ କାଳିଆ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭାବ ଲଗେଇ ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି କେତେ ଖୁସି ଅଛନ୍ତି?
ଆନନ୍ଦରେ ଆନନ୍ଦରେ। ପ୍ରଭୁଙ୍କ କତିରେ କ'ଣ ଖୁସି ଦେମୁ? ସିଏ ତ କାଳିଆର ପୁରା ଏ ଜଗତର ଠାକୁର, ତାକୁ କି ଭାବ ଲଗେଇମୁ? ଆମର ସେ ଭାବ ନାହିଁ। ଏ ଦୁଃଖୀ ଖାଲି ପାଦ ପଦ୍ମରେ ଶରଣ ପଶିବ, ଆଉ କିଛି ନାହିଁ। ହେ ଜଗନ୍ନାଥ।
ପାଦପଦ୍ମରେ ଶରଣ ଯିବା, ଶରଣାର୍ଥିତ ହେବା, ଶରଣାପନ୍ନ ହେବା, ଏ ଭାବ କେତେବେଳେ ଆସୁଛି, କାହିଁକି ଆସୁଛି?
କାହିଁକି ନା ସେ ତା ଏଇ ଶ୍ରୀକ୍ଷେତ୍ର ଧାମକୁ ପଳେଇ ଆସିନେ, ଦର୍ଶନ ପାଇନେ ଆନନ୍ଦମୟ ହେଇଯାଉଛି, ଏ ହୃଦୟ ଫାଟି ଯାଉଛି। ତା ପାଦ ପଦ୍ମରେ ପଶିଗନେ, ଶରଣାଗତ ହେଇଗଲା ପରେ ସବୁ ଏ ସଂସାର ମାୟା ବି ପୁରା ଆଉ କିଛି ଦର୍ଶନ ଦିଉନି। ହେ ଜଗନ୍ନାଥ।
ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ଆମେ ଯେଉଁ ପ୍ରକାର ଶବ୍ଦ ପାଉଛେ ଭକ୍ତମାନଙ୍କ ଠାରୁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମା ମାନେ ହୁଳହୁଳି ଦେଉଛନ୍ତି। ଏ ବେଶ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ହରିବୋଲ ହୁଳହୁଳିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଯେତେବେଳେ ବ୍ୟାକୁଳ କଣ୍ଠରେ ତାଙ୍କ